ଢେଙ୍କାନାଳ ସଦର ବ୍ଲକ ନରଣପୁର ଗ୍ରାମରେ ମା କାମନା କାଳୀଙ୍କ ଜନ୍ମ ଉତ୍ସବ ପାଳନ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବଡ଼ ଜୋରାଠାରୁ ୧୩୦ରୁ ଉର୍ଦ୍ଧ୍ବ ମହିଳା ବାଦ୍ୟ ଦ୍ୱାରା ଗ୍ରାମ ପରିକ୍ରମା କରି ଅଧିବାସ ପୂଜା ଆରମ୍ଭ ହୋଇଥିଲା। ୫ ଦିନ ଧରି ମା କାମନା କାଳୀଙ୍କ ବାର୍ଷିକ ଉତ୍ସବ ପାଳନ ହେଉଥିବା ବେଳେ ଗତକାଲି ୧୫ ତାରିଖ ଦିନ ଉଦଯାପିତ ହୋଇଥିଲା। ୧୧ ତାରିଖ ଦିନ ଅଙ୍କୁରା ରୋପଣ ହୋଇଥିଲା। ପ୍ରତ୍ୟେକ ଦିନ ମାଙ୍କ ମଙ୍ଗଳ ଆଳତୀ, ସ୍ନାନ, ବସ୍ତ୍ର, ଫୁଲହାର ଲାଗି, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଚଣ୍ଡୀ ପୂଜା, ଚଣ୍ଡୀ ଆହୁତି ଏବଂ ୧୫ ତାରିଖ ଦିନ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ମନ୍ଦିରର ପୂଜକ ଚିତ୍ତରଞ୍ଜନ ଦାସ, ଯଜ୍ଞ ମୁଖ୍ୟ ଆଚାର୍ଯ୍ୟ ସ୍ମୃତିରଞ୍ଜନ ଦାସ, କର୍ତ୍ତା ହିମାଂଶୁ ଭୂଷଣ ପ୍ରଧାନ, କର୍ତ୍ରୀ ସୁଫଳା ସ୍ୱାଇଁ, ମାଙ୍କ ପାଟଭକ୍ତ ଲଳିତ ପ୍ରଧାନ, ଶିବ ନାୟକ, ସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ରିଙ୍କୁ ପ୍ରଧାନ ଓ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ସୁଦର୍ଶନାୟ, ଓಂ ସୂର୍ଯ୍ୟକରହସ୍ତ୍ରାୟ ସ୍ୱାହା,
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ବରାହାୟ, ଓಂ ବୀରಂ ମହାବିଷ୍ଣୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।